ଆଜ୍ଞା, ଭାରତବର୍ଷରେ ଚାରି ଧାମ, ଚାରି ଧାମରେ ଚାରି ନାଥ। ରାମେଶ୍ୱରରେ ରାମନାଥ, ବଦ୍ରିକାରେ ବଦ୍ରିନାଥ, ଦ୍ୱାରିକାରେ ଦ୍ୱାରିକାନାଥ। ସେମିତି ପୁରୀରେ ଆମର ଜଣେ ନାଥ ଅଛନ୍ତି। ସେ ପୁରୀ ନାଥ ନୁହନ୍ତି, ଓଡ଼ିଶା ନାଥ ନୁହନ୍ତି, ଭାରତ ନାଥ ନୁହନ୍ତି, ଏସିଆ ନାଥ ନୁହନ୍ତି, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ସେଇ ଜଗନ୍ନାଥ ଯେଉଁ ଓଡ଼ିଶା ମାଟିରେ ଅଛନ୍ତି, ଆମେ ସେଇ ଓଡ଼ିଶାରେ ଜନ୍ମ ହେଇଛୁ, ଆମେ ନିଜକୁ ଓଡ଼ିଆ ବୋଲି ଗର୍ବ କରୁ। ଆଜି ଜ୍ୟୋତିର୍ବିଜ୍ଞାନ ସାରା ବିଶ୍ୱରେ ଚର୍ଚ୍ଚାରେ ଅଛି। ଜ୍ୟୋତିର୍ବିଜ୍ଞାନକୁ ସମସ୍ତେ ଆପଣେଇ ନେଇଛନ୍ତି। ସେଇ ଜ୍ୟୋତିର୍ବିଜ୍ଞାନ ଏ ଓଡ଼ିଶା ମାଟିରେ ଜଣେ ଜନ୍ମ ହେଇଥିଲେ, ସାମନ୍ତ ଚନ୍ଦ୍ରଶେଖର ପଠାଣି ସାମନ୍ତ। ସେ ବିନା ଟେପ୍ରେ, ବିନା ଫିତାରେ, ବାଉଁଶ ନଳୀରେ ପାହାଡ଼କୁ ମାପି ପାରୁଥିଲେ ପଠାଣି ସାମନ୍ତ। ଯେଉଁ ଓଡ଼ିଶାରେ ଜନ୍ମ, ଆମେ ସେଇ ଓଡ଼ିଶାରେ ଜନ୍ମ ହେଇଛୁ ଆଉ ନିଜକୁ ଓଡ଼ିଆ ବୋଲି ଆମେ ଗର୍ବ କରୁ। ଆଜ୍ଞା, ସାରା ବିଶ୍ୱରେ ଆଜି ଚର୍ଚ୍ଚା ଚାଲିଛି ଯେ କୋଉଠି ସବୁଠୁ ବଡ଼ ରେଷ୍ଟୁରାଣ୍ଟ ଅଛି। ହଲାଣ୍ଡ ବାଲା କହୁଛନ୍ତି ଆମର ବଡ଼ ରେଷ୍ଟୁରାଣ୍ଟ, ଇଂଲଣ୍ଡ ବାଲା କହୁଛନ୍ତି ଆମର ବଡ଼ ରେଷ୍ଟୁରାଣ୍ଟ। ସବୁଠୁ ଖାଦ୍ୟ ସାମଗ୍ରୀ ବେଶୀ ପ୍ରସ୍ତୁତ ହୁଏ ଏଇ ଓଡ଼ିଶାରେ ଆଜ୍ଞା, ଆନନ୍ଦ ବଜାରରେ। ସେଇଟା ଜଗନ୍ନାଥ ଧାମରେ ହୁଏ, ସେଇଟା ଏଇ ଓଡ଼ିଶାରେ। ଆମେ ସେ ଓଡ଼ିଶାରେ ଜନ୍ମ ହେଇଛୁ, ନିଜକୁ ଓଡ଼ିଆ ବୋଲି ଗର୍ବ କରୁ। ହ୍ୱାଙ୍ଗ କହନ୍ତୁ, ଆମାଜନ ନଦୀ କହନ୍ତୁ, କାହା ପୂର୍ବରୁ ଦି ଗ୍ରାଣ୍ଡ କିମ୍ବା ମହାନ ଶବ୍ଦ ଲାଗିନାହିଁ। ଏଠି ବହୁଥିବା ନଦୀର ନାଁ ହେଉଛି ମହାନଦୀ। ସେଇ ମହାନଦୀ ଯେଉଁ ଓଡ଼ିଶାରେ ବହୁଛି, ସେଇ ଓଡ଼ିଆ ମାଟିରେ ଆମେ ଜନ୍ମ ହେଇଛୁ ଆଉ ଆମେ ନିଜକୁ ଓଡ଼ିଆ ବୋଲି ଗର୍ବ କରୁ। ଆଜ୍ଞା, ଗୋଟେ ସୁନାର ଭୂଇଁ ଗଢ଼ିବା ଓଡ଼ିଶାକୁ, ଏକଥା କହିଲା ବେଳକୁ ଆଉ ଗୋଟେ କଥା ପୁଣି ମନକୁ ଆସୁଛି। ମୋ ପୁଅ ଗୋଟେ ଇଂରାଜୀ ମିଡ଼ିୟମ୍ ସ୍କୁଲରେ ପଢ଼େ। ମୋ ଘରକୁ ଜଣେ ଭଦ୍ରଲୋକ ଦିନେ ଆସିଲେ। ମୋ ପୁଅ କଥାବାର୍ତ୍ତା ହେବା ମଝିରେ ଇଂରାଜୀ ଶବ୍ଦର ପ୍ରୟୋଗ ଅଧିକା କରୁଥିଲା। ସେ ବହୁତ ସମୟ ଶୁଣିଲା ପରେ କହିଲେ, ଜ୍ଞାନ ବାବୁ, ଆପଣଙ୍କ ପୁଅ ଭଲ କି ଓଡ଼ିଆ କହିପାରୁନାହିଁ, ସେ ବଡ଼ ହେଲେ କ'ଣ ହେବ? ମୁଁ କହିଲେ, କ'ଣ ହେବ ମାନେ ବଡ଼ ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ। ଆଜ୍ଞା, ତ କହି ନ ପାରିଲେ ଏଠି ଯେ ଓଡ଼ିଆ, କହି ନ ପାରିଲା ଏଠି ଯେ ଓଡ଼ିଆ, ଏ ମାଟିରେ ସିଏ ସବୁଠୁ ବଢ଼ିଆ। କରେ ସେ ଶାସନ, ଥାଏ ତା ଆସନ ସବୁଠାରୁ ଭାଇ ତୁଙ୍ଗରେ। ଏକଥା କହିଲେ ସଭିଏ କହିବେ, କହୁଛି ଆମକୁ ବ୍ୟଙ୍ଗରେ। ଏକଥା କହିଲେ ସଭିଏ କହିବେ, କହୁଛି ଆମକୁ ବ୍ୟଙ୍ଗରେ। ଓଡ଼ିଆ ପୁଅ ତ କରୁଥିଲା ଯାତ୍ରା ବଣିଜ ପାଇଁକି ଜାଭା ଓ ସୁମାତ୍ରା। ଓଡ଼ିଆ ପୁଅ ତ କରୁଥିଲା ଯାତ୍ରା ବଣିଜ ପାଇକି ଜାଭା ଓ ସୁମାତ୍ରା। ଆଜି ତା ସନ୍ତାନ ଖଟୁଛି ଦାଦନ ଯାଇକି ସୁରତ ବଙ୍ଗରେ। ଏକଥା କହିଲେ ସଭିଏ କହିବେ, କହୁଛି ଆମକୁ ବ୍ୟଙ୍ଗରେ। ସେ ଓଡ଼ିଆ ପୁଣି ସୁରଟରୁ ଫେରି ବଢ଼ାଉଛି ଆସି ଓଡ଼ିଶାର ଶିରି। ସେ ଓଡ଼ିଆ ପୁଣି ସୁରଟରୁ ଫେରି ବଢ଼ାଉଛି ଆସି ଓଡ଼ିଶାର ଶିରି। ଅତି ସାଂଘାତିକ ଏଡ୍ସ ବେମାରୀ ହୀରା ଭଳି ଆଣି ସାଙ୍ଗରେ। ଏକଥା କହିଲେ ସଭିଏ କହିବେ, କହୁଛି ଆମକୁ ବ୍ୟଙ୍ଗରେ।
ବାବା।
ଦେବୁ ଯଦି ଗୋରି ଦିଲ ଦେଇ ଯା, ବଦଳେ ଓଡ଼ିଶା ଫାଳେ ନେଇ ଯା। ଯେମିତି ପୈତୃକ ସମ୍ପତ୍ତି। ଦେବୁ ଯଦି ଗୋରି ଦିଲ ଦେଇ ଯା, ବଦଳେ ଓଡ଼ିଶା ଫାଳେ ନେଇ ଯା। ଏଇଟା ହେଲାଣି ଉତ୍କଳ ବନ୍ଦନା, ଗାଉଛି କେ କୋଉ ଢଙ୍ଗରେ। ଏକଥା କହିଲେ ସଭିଏ କହିବେ, କହୁଛି ଆମକୁ ବ୍ୟଙ୍ଗରେ। ଏକଥା କହିଲେ ସଭିଏ କହିବେ, କହୁଛି ଆମକୁ ବ୍ୟଙ୍ଗରେ। କାହିଁ ଓଡ଼ିଆଣୀ ନାହିଁ ବେଶଭୂଷା, ତଥାପି ସେ ଝିଅ ମେଡ୍ ଇନ୍ ଓଡ଼ିଶା। କାହିଁ ଓଡ଼ିଆଣୀ ନାହିଁ ବେଶଭୂଷା, ତଥାପି ସେ ଝିଅ ମେଡ୍ ଇନ୍ ଓଡ଼ିଶା। ପିନ୍ଧ ତୁ ଲେହେଙ୍ଗା ଛାଡ଼ି ଶାଢ଼ୀ ଲୁଗା, କିଏ ବେଢ଼େଇବ ଅଙ୍ଗରେ। ଏକଥା କହିଲେ ସଭିଏ କହିବେ, କହୁଛି ଆମକୁ ବ୍ୟଙ୍ଗରେ। ଏକଥା କହିଲେ ସଭିଏ କହିବେ, କହୁଛି ଆମକୁ ବ୍ୟଙ୍ଗରେ। ଆଜ୍ଞା, ବ୍ୟଙ୍ଗରେ ବହୁତ କଥା କହି ହୁଏ। ବ୍ୟଙ୍ଗରେ ମନ ଦହି ହେଇଯାଏ, କଥାରେ ମନ ବୋହି ହେଇଯାଏ। ତ କଥା ପ୍ରସଙ୍ଗରେ ଉତ୍କଳର ଅନେକ ଦୁଃଖ ଦୁର୍ଦ୍ଦଶାକୁ ଆମେ ଏ କାର୍ଯ୍ୟକ୍ରମରେ ବର୍ଣ୍ଣନା କଲୁ। ଭୁଲ ବୁଝିବେନି, ଇଏ ହେଉଛି ବ୍ୟଙ୍ଗ। ଯାହା ହଉ, ଆମେ ନିଜକୁ ଓଡ଼ିଆ ବୋଲି ଗର୍ବ କରିବା। ଆମେ ପଞ୍ଜାବୀ ପିନ୍ଧିବା, ବଙ୍ଗଳାରେ ରହିବା, ଗୁଜୁରାତି ଖାଇବା, ହେଲେ ନିଜକୁ ଓଡ଼ିଆ ବୋଲି ଗର୍ବର ସହିତ କହିବା। ଧନ୍ୟବାଦ।